କରିଥିବା ଐତିହାସିକ ଘୋଷଣାକୁ ନେଇ ସାରା ରାଜ୍ୟରେ ଖୁସିର ଲହରୀ ଦେଖିବାକୁ ମିଳିଛି। ଏହି ଅବସରରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଥିବା ବହୁ ସଂଗଠନ ରାଜ୍ୟ ଅତିଥି ଭବନରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ବଜେଟ୍ ପାଇଁ ଧନ୍ୟବାଦ ଜ୍ଞାପନ କରିଛନ୍ତି। କେନ୍ଦ୍ରାପଡ଼ା ଏବଂ ନିଆଳି ଅଞ୍ଚଳରୁ ଆସିଥିବା ଅନେକ ସଂଗଠନ ପ୍ରତିନିଧି ମଣ୍ଡଳୀ ସହିତ ମଜଦୁର ସଂଘର କର୍ମକର୍ତ୍ତାମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି କୃତଜ୍ଞତା ଜଣାଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ ବିଶ୍ୱବିଦ୍ୟାଳୟ ସ୍ଥାପନ ସହିତ ବଳଦେବଜୀଉ ମନ୍ଦିରର ଉନ୍ନତି ଏବଂ ଜିଲ୍ଲାରେ ଜାହାଜ କାରଖାନା ପରି ଶିଳ୍ପ ପ୍ରତିଷ୍ଠା ପାଇଁ ବଜେଟ୍ରେ ଘୋଷଣା କରାଯାଇଥିବାରୁ ସ୍ଥାନୀୟ ଲୋକେ ସ୍ୱାଗତ କରି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ଅନ୍ୟପଟେ ନିଆଳି ଅଞ୍ଚଳର ଗମନାଗମନ ସୁବିଧାକୁ ଗୁରୁତ୍ୱ ଦେଇ ଫୁଲନଖରାରୁ ନିଆଳି ମାଧବ ପର୍ଯ୍ୟନ୍ତ ଚାରିଥାକିଆ ରାସ୍ତା ପାଇଁ ଚଳିତ ବିଧାନସଭା ବଜେଟ୍ରେ ବ୍ୟବସ୍ଥା କରାଯାଇଛି। ଦୀର୍ଘଦିନର ଦାବି ପୂରଣ ହୋଇଥିବାରୁ ନିଆଳିବାସୀ ମୁଖ୍ୟମନ୍ତ୍ରୀଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜଣାଇଛନ୍ତି। ଶିକ୍ଷାର ବିକାଶ ଏବଂ ଆଧାରଭୂତ ଢାଞ୍ଚା ମଜବୁତ କରିବାକୁ ସରକାରଙ୍କ ଏହି ପଦକ୍ଷେପକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି।
ଚଳିତ ବଜେଟରେ ଆପଣମାନେ ଦେଖୁଥିବେ, ସ୍ୱାଧୀନତାର ପରଠାରୁ ଶିକ୍ଷା ବ୍ୟବସ୍ଥା କଥା ଯେଉଁଭଳି ଭାବରେ ପରିବର୍ତ୍ତନ ହେବା କଥା ହେଇନାହିଁ, ସେଇଥିପାଇଁ କେନ୍ଦ୍ରାପଡ଼ାରେ ଏ ଚଳିତ ବଜେଟରେ ଆପଣମାନେ ଦେଖିବେ ଗୋଟେ ନୂଆ ସରକାରୀ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିବା, ଇଏ କିଛି ଛୋଟ କଥା ନୁହଁ, ଗୋଟେ ବଡ଼ ଉପହାର କେନ୍ଦ୍ରାପଡ଼ାବାସୀଙ୍କ ପାଇଁ।
କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ବଳଦେବଜୀଙ୍କ ପୀଠର ଉନ୍ନତିକରଣର ସ୍ୱପ୍ନ ପୂର୍ବ ସରକାର କେବଳ ଦେଖେଇଥିଲା, ଦିବା ସ୍ୱପ୍ନ ହେଇକି ରହିଗଲା ଏବଂ ସବୁଠୁ ଅବହେଳିତ ଭାବରେ ମହାପ୍ରଭୁ ବଳଦେବଜୀଙ୍କର ପୀଠ ରହିଗଲା। ଏବଂ ସେ ତୁଳସୀ କ୍ଷେତ୍ରର ବିକାଶ କରିବା ପାଇଁକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସରକାର ଘୋଷଣା କରିଛନ୍ତି ବଜେଟରେ। ସେଥିପାଇଁକି କେନ୍ଦ୍ରାପଡ଼ା ଜିଲ୍ଲାବାସୀ, 5ଟା ବିଧାନସଭାର ନେତାମାନେ, ନେତୃତ୍ୱମାନେ, ସମସ୍ତେ ଜନସାଧାରଣ ସମସ୍ତେ ଧନ୍ୟବାଦ ଦେଉଛୁ।
ଠୁ ଆରମ୍ଭ କରିକି ନିଆଳି ଅଞ୍ଚଳର ଅର୍ଥନୈତିକ କ୍ଷେତ୍ରରେ ଏ ଯେଉଁ ମାନନୀୟ ମୁଖ୍ୟମନ୍ତ୍ରୀ ଏ ଯେଉଁ ଚଳିତ ବିଧାନସଭାରେ ଫୁଲନଖରାରୁ ନିଆଳି ମାଧବ ପର୍ଯ୍ୟନ୍ତ ଯେଉଁ ଚାରିଥାକିଆ ରାସ୍ତାର ନିର୍ମାଣ ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ସେଥିପାଇଁ ଆମେ ନିଆଳି ଅଞ୍ଚଳବାସୀ ମାନନୀୟ ବିଧାୟକ ଛବି ମଲ୍ଲିକଙ୍କ ନେତୃତ୍ୱରେ ଆମେ ଆଜି ଆସିଥିଲୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ। ଆଜି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମ ଅଞ୍ଚଳର ବୁଦ୍ଧିଜୀବୀ, ମୁରବୀ, ଯୁବବନ୍ଧୁମାନେ ସବୁ ଆସିଥିଲେ।